ପଶ୍ଚିମବଙ୍ଗ ଖଡ଼ଗପୁର ବସ୍ରେ ଅଗ୍ନିକାଣ୍ଡ ଘଟଣା ପରେ ଓଡ଼ିଶାରେ ଏବେ ତତ୍ପରତା। ଯାତ୍ରୀବାହୀ ବସ୍ରେ ବାଣ ନେଲେ ହେବ କାର୍ଯ୍ୟାନୁଷ୍ଠାନ। ଆଜି ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ବର ଡେପୁଟି ଫାଏର ଅଫିସର ଅବନୀ ସ୍ବାଇଁ। କୋଲକାତା ବସ୍ରେ ଅଗ୍ନିକାଣ୍ଡ ପରେ ଏବେ ଓଡ଼ିଶାରୁ ଯାଉଥିବା ବସ୍କୁ ନେଇ ଚିନ୍ତା ପ୍ରକାଶ କରାଯାଇଛି। ବସ୍ କିମ୍ବା କୌଣସି ବି ପବ୍ଲିକ୍ ଟ୍ରାନ୍ସପୋର୍ଟେସନରେ ବାଣ ନିଆଯିବାକୁ କଡ଼ା ନିୟମ ରହିଛି, ନ ନିଆଯିବାକୁ କଡ଼ା ନିୟମ ରହିଛି। ପୂର୍ବରୁ ଏନେଇ ବସ୍ ମାଲିକଙ୍କୁ ସଚେତନ କରାଯାଇଛି। ଏବେ ଏହି ଘଟଣା ପରେ ପୁଣି ସଚେତନ କରାଯିବ। ଆବଶ୍ୟକ ସ୍ଥଳେ କଡ଼ାକଡ଼ି ବସ୍ ଚେକିଂ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ବସ୍ରେ ନିଆଁ ଘଟଣାରେ ଅନୁଧ୍ୟାନ ଏବଂ ରେସ୍କ୍ୟୁ ପାଇଁ ଓଡ଼ିଶାରୁ ଟିମ୍ ବି ଯାଇଛି। ପରିବହନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଲୋକମାନଙ୍କୁ ଓଡ଼ିଶା ଫେରାଇ ଆଣିଛନ୍ତି। ତା ସହିତ ପୁରା ଘଟଣାର ଅନୁଧ୍ୟାନ କରିଥିବା କହିଛନ୍ତି ପରିବହନ କମିଶନର ଅମିତାଭ ଠାକୁର।
ଆମର ଯାଇଥିଲେ, କାଲି ରାତିରେ ଯାଇଥିଲେ ଖଡ଼ଗପୁର।
ସାର୍।
ଖଡ଼ଗପୁର ପାଖରେ ହେଇଛି। ହଁ, ସେ କଲିକତାର ବସ୍, ଶିବମ ବସ୍। ନା, ଆମେ ତ ସବୁ କଲିକତାରେ ଯାହା ସେମାନେ ଇଏ କରୁଛନ୍ତି, ଇନକ୍ୱାରି କରୁଛନ୍ତି, ସେ ସବୁ ସାହାଯ୍ୟ କରାହଉଛି। ଆମର ଯେତିକି ଲୋକ ସବୁ ଇଞ୍ଜର୍ଡ ହେଇଥିଲେ, ଯେତିକି ଲୋକ ଥିଲେ, ସମସ୍ତଙ୍କୁ ଆମେ ନେଇ ଆସିଛୁ। ସେ ତ ଆମେ ସବୁ ଜାଗାରେ କହୁଛୁ ନା କି ଆପଣମାନେ କିଛି ବି ଇନଫ୍ଲେମେବଲ ଜିନିଷ ନିଅନ୍ତୁ ନାହିଁ, ବଟ୍ ସମସ୍ତଙ୍କର ଲାଗେଜ ତ ଚେକ୍ କରିହେବନି ନା। ବଟ୍ ସବୁ ଜାଗାରେ ଦିଆ ହେଇଛି କି ଇନଫ୍ଲେମେବଲ ଜିନିଷ ନିଅନ୍ତୁ ନାହିଁ।
Yes.
ହଁ, କାହିଁକି ବହୁତ ବର୍ଷ ତଲେ ଗୋଟେ ଗ୍ୟାସ ସିଲିଣ୍ଡର ଯୋଗୁଁ ହେଇଥିଲା। ଏନି ଆକ୍ସିଡେଣ୍ଟରେ ଆମର SOP ଆମେ ରିଲିଜ କରିଥିଲୁ ନା, SOP ଗୋଟେ।
ଓକେ।
ଦେଖନ୍ତୁ, ଏଇ ଜିନିଷ ଯେଉଁ ଏସି ବସ୍ରେ ନିଆଁ ଲାଗିଲା, ସେଟା ବାଣ ଯୋଗୁଁ ତ ମୋ ପାଖରେ ଯେତିକି ଖବର ଅଛି, ସେଟା ବାଣ ଯୋଗୁଁ ନିଆଁ ନାହିଁ। ଆପଣ ଏସି ସର୍ଟ ସାର୍କିଟ୍ ହେଇକି ନିଆଁ ଲାଗିଛି। କିନ୍ତୁ ଯେହେତୁ ଜିନିଷ ଆପଣ କୁହନ୍ତି ସେଫ୍ଟି ପ୍ରିକସନ୍ ବସ୍ତୁ, ମୁଁ ସମସ୍ତଙ୍କୁ ଅପିଲ କରିବି ଓ ଆଡ଼ଭାଇଜ୍ ମଧ୍ୟ କରିବୁ ଯେ କୌଣସି ବସ୍ରେ ବାଣ କ୍ୟାରି କରିକି ନିଅନ୍ତୁ ନାହିଁ। କାରଣ ବାଣ ଗୋଟେ ଜାଗାରୁ ଗୋଟେ ଜାଗାକୁ ଟ୍ରାନ୍ସଫର କରିବା ପାଇଁ ତାର ଗୋଟେ ସ୍ପେସିଫିକ୍ ଗାଇଡ଼ଲାଇନ୍ର ବସ୍ ଅଛି, ଏକ୍ସପ୍ଲୋସିଭ୍ ଡିପାର୍ଟମେଣ୍ଟ ସାର୍ଟିଫାଇ କରିଥିବ, ସେଇ କେବଳ ଭେହିକିଲ୍ ହିଁ ବାଣ ଟ୍ରାନ୍ସପୋର୍ଟ ହୁଏ। ଅନ୍ୟ କୌଣସି ବସ୍ରେ ବାଣ, ଅନ୍ୟ କୌଣସି ବସ୍, ବସ୍ ନୁହଁ, କୌଣସି ପ୍ରକାର ଭେହିକିଲ୍ ମଧ୍ୟ ବାଣ କ୍ୟାରି କରିବା ପାଇଁ ପରମିଟେବୁଲ୍ ନୁହଁ। ମୁଁ ଆଡ଼ଭାଇଜ୍ କରିବି, କାରଣ ସେଫ୍ଟି ପ୍ରିକସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବାଣ କୌଣସି ଗାଡ଼ିରେ ନିଅନ୍ତୁ ନାହିଁ। ଯଦି ଆମେ ମଧ୍ୟ ଆମ ଲୋକମାନଙ୍କୁ ବସ୍, ମାନେ ବସ୍ ଆସୋସିଏସନ୍ର ପ୍ଲସ୍ ବସ୍ ଆଡେ ମଧ୍ୟ ଆମେ ଆୱାରନେସ୍ ପ୍ରୋଗ୍ରାମ, ଅଲରେଡ଼ି ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରିଥିଲୁ, 2 ଦିନ ତଳେ କରିଥିଲୁ ଯେ ଆପଣ କୌଣସି ବସ୍ତି ମଧ୍ୟ କରିଥିଲୁ ଯେ ଏଇ ଜିନିଷ, ଏଇ ଆକ୍ଟିଭିଟିରୁ ଦୂରେଇ ରୁହନ୍ତୁ। ନିଶ୍ଚୟ ଆମେ ଯଦି ଦରକାର ପଡ଼ିବ ମଧ୍ୟ ଆମେ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରିବୁ, ଆଉ ମଧ୍ୟ ଚେକ୍ କରିବୁ, ସେମାନଙ୍କୁ ଆଡ଼ଭାଇଜ୍ କରିବୁ।
ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଇଏ ଗୋଟେ ଭଲ କଥା ଯେ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି ଏବଂ ୟାକୁ ନେଇକରି ଏବେ ଯାଞ୍ଚ ମଧ୍ୟ କରାଯିବ। ଯେଉଁ ଘଟଣା ଘଟିଲା ବା ଅଘଟଣ ଘଟିଲା, ପୁଷ୍ପାଞ୍ଜଳିଙ୍କର ଜୀବନ ଚାଲିଗଲା, ଜଣଙ୍କର ହିଁ ଜୀବନ ଯାଇଛି, ସେ ହେଉଛନ୍ତି ପୁଷ୍ପାଞ୍ଜଳି, ଯିଏକି ଦୀପାବଳି ନିଜ ଘରକୁ ଫେରୁଥିଲେ। କିନ୍ତୁ କଥା ହେଉଛି ଇଏ ସବୁବେଳେ ଆମେ ଦେଖେ ଯେ କୌଣସି ଗୋଟେ ଅଘଟଣ ଘଟିଲା ପରେ କାର୍ଯ୍ୟାନୁଷ୍ଠାନ ବା ଘଟିଲା ପରେ ସଚେତନତା ବା କିଛି ଘଟିବା ପାଇଁ ଯେମିତି ସତେ ଯେମିତି ଆମେ ସମସ୍ତେ ଅପେକ୍ଷା କରି ରହିଥାନ୍ତି, ଏମିତି କାହିଁକି? ଯଦି ସଚେତନ କରିବାର ଅଛି, ଲୋକ ବି ସଚେତନ ହେବା ଦରକାର ଏବଂ ଯଥେଷ୍ଟ ପୂର୍ବରୁ ପ୍ରଶାସନ ବି ସଚେତନ ହେବା ଦରକାର।
ସୁନନ୍ଦନ, ନିଶ୍ଚିତ ଭାବେ ପ୍ରଶାସନ ସଚେତନ ହେବା ଆବଶ୍ୟକତା ଅଛି ଏବଂ ବସ୍ରେ ଯେଉଁ ଟ୍ରାନ୍ସପୋର୍ଟେସନ କରାଯାଉଛି, ଆମେ ବିଶେଷ କରି ଦେଖିବା ଯେ ଗତକାଲି ଯେଉଁ ବସ୍ରେ ଅଗ୍ନିକାଣ୍ଡ ଘଟିଛି, ଇଣ୍ଟର ଷ୍ଟେଟ୍ ଯେଉଁ ଟ୍ରାନ୍ସପୋର୍ଟ ରହିଛି, କାରଣ କଲିକତାରୁ ବାଣ ବିଶେଷତଃ ଭୁବନେଶ୍ୱର ଏବଂ ପାରାଦୀପ ଠାରୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳକୁ ଆସେ, କିନ୍ତୁ ତାହା ପବ୍ଲିକ ଟ୍ରାନ୍ସପୋର୍ଟରେ, ଅର୍ଥାତ୍ ଯେଉଁଥିରେ ଯେଉଁ ରହିଛି ଯେ ଯାତ୍ରୀବାହୀ ଟ୍ରାନ୍ସପୋର୍ଟେସନରେ ଆସିବା କଥା ନୁହେଁ, କିନ୍ତୁ ୟାକୁ ଖିଲାପ କରିକି ବସ୍ର ଡ୍ରାଇଭର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, କୋଉଠି ନା କୋଉଠି ବସ୍ରେ ବାଣ ଆଣୁଥିଲେ, ଯୋଉଥିପାଇଁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା। ଆମେ ସେଥିରେ କହିବା ନାହିଁ ଯେ ଜଣକର ମାତ୍ର ଜୀବନ ଚାଲି ଯାଇଛି ବୋଲି, କିନ୍ତୁ ଯେଉଁମାନେ ବି ଥିଲେ ହୁଏତ ସମସ୍ତଙ୍କର ଜୀବନ ଚାଲି ଯାଇଥାନ୍ତା କିମ୍ବା ବଡ଼ ଘଟଣା ଘଟି ଯାଇଥାନ୍ତା, ତାକୁ କେହି ଏଡ଼ାଇ ଯାଇପାରିନଥାନ୍ତେ। କିନ୍ତୁ ସୌଭାଗ୍ୟବଶତଃ ଭଗବାନଙ୍କର ଆଶୀର୍ବାଦ ରହିଛି ଯେ ଅଳ୍ପ କ୍ଷୟକ୍ଷତି ହେଇଛି, କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଆମେ ବସ୍ ଯିଏ ଅଛନ୍ତି ଷ୍ଟାଫ, ତାଙ୍କର ପ୍ରତିକ୍ରିୟା ନେବା ଯେ ଆପଣମାନେ ବାଣ, ବର୍ତ୍ତମାନ ଦୀପାବଳି, ବାଣ ଗାଡ଼ିରେ ନେଉଛନ୍ତି କି?
ନାଇଁ, ବାଣ ଫାଣ ଆମର ଏସବୁ ପେଟି ଫେଟି ଲୋଡ ହବାର ନାହିଁ। ଆମର ବାଣ କୌଣସି ଜିନିଷ ଆମ ଗାଡ଼ିରେ ଲୋଡ ହବାର ନାହିଁ, ଯିବାର ନାହିଁ ବାଣ ଆମର।
ଆଉ ଅନେକ ଆଉ କିଛି ଜିନିଷ ଯୋଉଗୁଡ଼ିକ ନିଆଁ ଧରିପାରେ, ସେମିତି କିଛି
ସେ ଜିନିଷ କିଛି ଆମର ସେ ଜିନିଷ ଲୋଡ ହବାର ନାହିଁ। ଆମର ପେଟି ଫେଟି କୌଣସି ଲୋଡ ହବନି।
ଗତକାଲି ଗୋଟିଏ ଘଟଣା ଘଟିଛି କୋଲକାତାରେ, ଜାଣିଛନ୍ତି?
ହଁ, ଏଟା ଶୁଣିଛୁ, ଆମେ ଶୁଣିଛୁ।
ତ ବାଣ ଆଣୁଥିବା ସମୟରେ ଏଇ ଘଟଣାଟି, ବାଣ ଯୋଗେ ଅଧିକ ବସ୍ ଜଳିଗଲା, ଏ ଘଟଣା ଯେତେବେଳେ ଆସୁଛି ନଜରକୁ, କେମିତି ଆପଣମାନେ ଚିନ୍ତା
ଭୟ ଆସିବ ଆମକୁ ନା, ଆଉ ଯାହା ବି ହେଲେ ନିଜକୁ ଭୟ ଆସିବ। କାହିଁକି ଆମେ ସେ ବାଣ ଫାଣ ପେଟି ନମୁ, କାହିଁକି ବାଣ ନମୁ, କାହିଁକି ଆମର ବାଣ ଫାଣ ଆମେ ନବାର ନାହିଁ ସେତିକି।
ଏବେ କହୁଛନ୍ତି କିଛି ମାନେ ଲୋକ ବାଣ ନେବା ପାଇଁ?
ନା, ଆମ ପାଖକୁ ଆସିନାହାନ୍ତି।
କିଛି ଲୋକ ଏମିତି ଆସୁଛନ୍ତି ଯେ ବସରେ ବାଣ କି ମହମବତୀ ଅନ୍ୟାନ୍ୟ?
ନା, ଆମ ପାଖକୁ କିଛି ଆସିନି।
ଯଦି ଦେଖିବା ଯେ ଅନେକ ସଚେତନ ଅଛନ୍ତି, କାରଣ କେବଳ ଇଏ ବସରେ ଲୋକମାନଙ୍କୁ ନେବା ବେଳେ କେବଳ ଯେ ଯାତ୍ରୀଙ୍କ ସୁରକ୍ଷା କଥା ନୁହେଁ, ସେମାନେ ମଧ୍ୟ ଯେଉଁମାନେ ଅଛନ୍ତି ଡ୍ରାଇଭର, କଣ୍ଡକ୍ଟର, ସେମାନେ ମଧ୍ୟ ବସରେ ଯାତ୍ରା କରୁଛନ୍ତି। ତେଣୁ ପ୍ରଥମ କଥା ହେଲା ସେଫ୍ଟି ସିକ୍ୟୁରିଟି ଉପରେ ସେମାନଙ୍କୁ ପୂର୍ବରୁ ସଚେତନ ମଧ୍ୟ କରାଯାଇଛି। କେବଳ ଯାତ୍ରୀମାନଙ୍କ ଯୋଉ ରହିଛି ଜିନିଷପତ୍ର ତା ବ୍ୟତୀତ ଅନ୍ୟାନ୍ୟ କୌଣସି ଯେଉଁଭଳି ଭାବେ ନିଆଁ ଧରିବା ଜିନିଷ, କୌଣସି ପ୍ରକାର ଯଦି ଦେଖିବା ଯେ ତୈଳ ଜାତ ସାମଗ୍ରୀ କିମ୍ବା ଯଦି ଦେଖିବା ମହମବତୀ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସାମଗ୍ରୀ, ଏସବୁ ନବା ମନା। କ'ଣ କହିବେ ଯେ ଆପଣମାନେ କେତେ ସଚେତନ ଅଛନ୍ତି ବାଣ ଠାରୁ ଆରମ୍ଭ କରିକି ଯେଉଁଗୁଡ଼ିକ ନିଆଁ ଧରିବ ସେଗୁଡ଼ିକ ବସରେ ନେବା ପାଇଁ?
ନା, ନଉନୁ ବାଣ ଫାଣ କିଛି, ଆମେ ସେ ବସରେ ନଉନୁ। ଏଟା ଅସୁବିଧା ଅଛି, ନିଆଁ ଫିଆଁ ଧରିଲେ ଆମ ପାଇଁ, ପାସେଞ୍ଜରଙ୍କ ପାଇଁ କ୍ଷତିକାରକ ଏସବୁ। ଆଉ
ଆପଣମାନେ ମନା କରୁଛନ୍ତି ଯେ?
ହଁ, ମନା କରୁଛୁ ଆମେ ଆଜ୍ଞା। ମୋତେ ଆଣି ଏବେ ଜଣେ ଦେଉଥିଲା, ମୁଁ ମନା କଲି, ବାଣ ଆଜ୍ଞା ନେଇ ହେବନି, ଆଉ ଯାହା ଦେବେ ନେଇ ହେବ, ବାଣ ଫାଣ ନେଇ ହେବନି। ସେ ମନ ଦୁଃଖ କରି ପଳେଇଗଲେ ଆଜ୍ଞା।
ଇଏ ଦେଖୁଥିବେ ଯେ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ଠାରୁ ଆରମ୍ଭ କରିକି ସମସ୍ତ କର୍ମଚାରୀ ସଚେତନ ଅଛନ୍ତି। ତାପରେ ମଧ୍ୟ ଯେଉଁଭଳି ଭାବେ ଘଟଣା ଘଟିଲା, ଘଟଣା ପରେ ଆହୁରି ହୁସିଆର ହେଇଛନ୍ତି, ଆହୁରି ସଚେତନ ହେଇଛନ୍ତି ଯେ କିଭଳି ଭାବେ ଯୋଉ ରହିଛି ଯେ ବାଣ ଠାରୁ ଆରମ୍ଭ କରିକି ମହମବତୀ ଠାରୁ ଆରମ୍ଭ।
ଅନ୍ତତଃ ପକ୍ଷେ ଗୋଟେ ଭଲ କଥା ହେଉଛି ଯେ ଯେଉଁମାନେ ବସ୍ ଟ୍ରାନ୍ସପୋର୍ଟେସନର ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଯେଉଁମାନେ ବସ୍ରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଛନ୍ତି, ହେଲ୍ପର ଭାବେ କାର୍ଯ୍ୟ କରୁଛନ୍ତି, ସେମାନେ ସଚେତନ ରହିବାଟା ବଡ଼ କଥା। କାରଣ ଲୋକମାନେ ଯେତେବେଳେ ନେଇକରି ଯାଉଛନ୍ତି ତ ଲୋକମାନଙ୍କୁ ମନା କରିବା, ସେମାନଙ୍କୁ ତାଗିଦ କରିବା ଯେ ବସ୍ରେ ନେଇ ହେବନି, ଏ କଥାକୁ ନେଇ ସେମାନେ ସଚେତନ ଅଛନ୍ତି, ସେଟା ଖୁବ୍ ସୁନ୍ଦର କଥା ଏବଂ ପ୍ରଶାସନ ବି ଏବେ ତତ୍ପର ହୋଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଆଲୋଚନା ପାଇଁ ବହୁତ ଧନ୍ୟବାଦ।